ତ ହାଏ ଅଲ୍ ଅଫ୍ you, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୋ ଝିଅ ଆଜି ନୂଆ ହେୟାର କଟ୍ କରିଛି।
ଏଇଠି ଟିକେ ଏଇଟା ମୋ ଅଙ୍କଲ ଏ ମୋ ଆଣ୍ଟି ଆଣ୍ଟିଟା ଏଟା ବାଲୁଆଲା ବନେଇଥିଲା।
ତ ପୁରା ଫାଲତୁ କରିଦେଇ ସିଏ କହିବ।
ଆଉ ଟିକେ ମୋ ଅଙ୍କଲ ପରିବା ଏଇଟା ଛୋଟ ଛୋଟ କାଟିଲା। ମୁଁ ବାପା ସାଙ୍ଗରେ ବାଇକରେ ଯାଉଥିଲି ଆଉ ମୋ ଚୁଟିଟା ମୁଁ କରିଦେଇଥିଲି। ଅଙ୍କଲଟା ଏଇଟା ମୋ ଏ ଗାଡ଼ି କାଟୁଥିଲେ। ମୁଁ ତ ଆଣ୍ଟିଟା ଭାଲାଟା ମୁଁ ଗାର୍ଲ ତ ମୁଁ ତ।
ତ ଏବେ କିଛି ବି ରୋଷେଇ ହେଇନି ଏବେ, କାରଣ ମୁଁ ଜାଣିନି କି ଆଉ ପାପା କେତେବେଳେ ଆସିବେ, କ'ଣ ଆସିବେ।
ଆଉ ରାତିରେ ନେଇକି ଗୋଟେ ଡଲ୍ ନେଇକି
ତ କିଛି ତ ଗୋଟେ ବନେଇ ସେ କିଛି ବି ମୋତେ କହିବାକୁ ଆଜ୍ଞା ଦେବନି।
ଦେଖେ।
ତ ମୁଁ ଚାଲିଲି ମୁଁ ରୋଷେଇ କରିବା ପାଇଁ। ଆଉ ଏବେ ତାର ଆପଣ ଡଲ୍ ଦେଖିଦିଅନ୍ତୁ ତାର ଗୋଟେ।
ଦେଖ, ଆଉ ଗୋଟେ ପିଙ୍କ ହେଲେ ଏଇଟା ତାର ହାତ ଆଙ୍ଗେର ଆଉ ତା ବ୍ୟାଗ ଆଉ ଗୋଟେ ନ୍ୟୁ ଡଲ୍ ଦରକାର।
ତ ମୁଁ ଏବେ ଚାଲିଲି ରୋଷେଇ କରିବାକୁ। ତ ହାଣ୍ଡି ମୁଁ ବସେଇଦେଲି, କିନ୍ତୁ ଆଜି ମୁଁ କ'ଣଟା କରିବି ମୁଁ କିଛି ବି ଡିସାଇଡ଼୍ କରିନି। ତ ଚାଲନ୍ତୁ କ'ଣ ଦେଖିବା କ'ଣ ଫ୍ରିଜ୍ରେ ସବୁ ଅଛି। ଫ୍ରିଜ୍ଟା ପୁରା ମୋତେ ସଫା କରିବାର ଏବେ ଅଛି, କାରଣ ପୁରା ଅସନା ହେଇଯାଇଛି ଫ୍ରିଜ୍ ଏବେ। ତ ଦେଖାଯାଉଛି ମୋତେ ଗୋଟେ ପନିର, 2ଟା ପନିର। ତ ତାଙ୍କ ପାଇଁ ଚାଲିଲି ମୁଁ ପନିର ଟିକେ ଭାତ ପନିର କରିଦେବି, ବାସ୍ ସେତିକି।
ମାମା।
ଭାତ ଡାଲି ଆଉ ପନିର କରିଦେବି। ଆଉ ମୋ ପାଇଁ ଦେଖିବା କ'ଣ ଗୋଟେ କରିବି, କାରଣ ମୁଁ ପନିର ଖାଏନି। ତ ମୁଁ ଏବେ ଯାଉଛି ଏବେ ରୋଷେଇ କରିବି, ଆଉ କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ଏତେ ଲେଟ୍ରେ କେବେ ବି ରୋଷେଇ କରେନି। ଆଉ ତ ଚାଲ, ଏବେ ଖାଲି ମୋତେ ୟାକୁ ଖୁଆଇବାର ଅଛି, ଏ ଛୁଆଟାକୁ।
କି ମିଛ ଛୁଆଟା। ଏବେ ଆମେ ଏଇଠି ମାରୁଛେ ତାକୁ।
ତ ଚାଲ, ମୁଁ ଏବେ ତାକୁ ଖୁଆଏ।
ରୁହ, ତାକୁ ମାମାକୁ।
ସେ ବହୁତ ଅଧୈର୍ଯ୍ୟ ହେଇଗଲାଣି, ଫୋନ୍ ଭିଡ଼ିଓରେ କହିବ।
ଦେଖ, ମୋ ମାମାର ଗୋଟେ ଯାଇଛି।
ଏବେ ଆପଣଙ୍କୁ କ'ଣ ଗୋଟେ କହିବାକୁ ଚାହୁଁଥିଲା, ତ ମୁଁ ଫୋନ୍ଟାକୁ ଇଏ କରିଦେଲି। ଆସେ, ଏବେ ଲାଇଟ୍ଟା ଆସୁନି ଭଲ ନା, ଏଇଠି ଆସେ। ହଁ, ଏବେ କହ।
ମୋ ମାମାର ଗୋଟେ ଯାଇଛି ଗୋଟେ। ଏଇ ଦେଖ, ତାର ଏଇ ଯୋଉ ଯାଇଛି, ବାପାକୁ କଲ୍ କରିଥିଲି।
ତ ଏବେ ମୁଁ ଯାଏ ତାକୁ ଖାଏ, କାରଣ ବହୁତ ଲେଟ୍ ହେଇଗଲାଣି।
ରୁହ ରୁହ ରୁହ, ମାମା ତାଙ୍କୁ
ଆଉ ତ ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି।
ମାମା ମାମା, ତାଙ୍କୁ ପେନ୍।
କ'ଣଟା ଦେଖେଇବୁ?
ଗୋଟେ ଏଇଟା ସେଟା କନେ।
ହଉ, ସେମାନଙ୍କର ଏବେ ସବୁ ଟାଇମ୍ ନାହିଁ ତ କଲର୍ସ ଦେଖିବା ପାଇଁ। ତୁ ପରେ ଖାଇସାରିଲା ପରେ ସେମାନେ ଆରାମସେ ଦେଖିବ, ଓକେ?
ନାଇଁ ମାମା, ମତେ ନାଇଁ ମାମା।
ତ ଏବେ ଲଞ୍ଚ ସବୁ ରେଡ଼ି ହେଇଗଲା। ରାଇସ୍, ଏଟା ହେଲା ଡାଲ, ଏଇଟା ହେଲା ପନିର। ଆଉ କିଚେନ୍ ବି ସବୁ କ୍ଲିନ୍ ସବୁ କରିଦେଲି ମୁଁ। ତାପରେ 5ଟା ବେଳକୁ ଆମେ ବାହାରି ଯାଇଥିଲୁ। ଆମ ଘର ପାଖରେ ଗୋଟେ ମେଳା ପଡ଼ିଛି, ତ ସେଇଠୁ ବୁଲିକିନା ଆମେ ଆସିଲୁ। ଓଡ଼ିଶା ଭଳିଆ ଏତେ ବଡ଼ ବଡ଼ ମେଳା ଏଇଠି ପଡ଼େନି, କିନ୍ତୁ ବହୁତ ଛୋଟ ଛୋଟ ପଡ଼େ। ଆଉ ଛୁଆମାନଙ୍କ ପାଇଁ ଏଇଠି ଖେଳିବାର ସୁବିଧା ଥିଲା। ଆଉ ₹20 per head entry fees ଥିଲା। ବହୁତ କମ୍ କମ୍ ସବୁ ଆସିଥିଲେ ଲୋକେ ଏଇଠି। ଦେଖନ୍ତୁ ଆପଣମାନେ ବୁଲିକି, ମୁଁ ଆପଣମାନଙ୍କୁ ଟୁର୍ ଦେଉଛି।
अभी एक एक बच्चे अगर चले हैं, क्या बिजनेस करोगे यार। ये मालिक कहाँ के हैं?
ये हमारा हैंगर जो है ना, इसका 4 लाख रुपया लेगा 10 दिन का।
कौन सा हैंगर?